ନମସ୍କାର, ମୁଁ ନମିତା, ହାଣିସାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ୟୁନିକ୍ ରେସିପି। ସେଇଟା ହେଉଛି କ'ଣ କହିଲେ ଫୁଲକୋବିର ଖଟା। ଆପଣମାନେ ତ ଆମ୍ବ ଖଟା ଖାଇଥିବେ, ଖଜୁର ଖଟା ଖାଇଥିବେ, ଟମାଟୋ ଖଟା ଖାଇଥିବେ। ଗୋଟେ ଥର ଏଇ ଫୁଲକୋବିର ଖଟା ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ, ଗୋଟେ ୟୁନିକ୍ ଟେଷ୍ଟ ଲାଗିବ। ସ୍ପେଶିଆଲି ଏଇ ଫୁଲକୋବି ଖଟାକୁ ଆପଣ ପରଠା ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଫୁଲକୋବି ଖଟା ପ୍ରିପେୟାର କରିଛି। ତ ଆଜି ଆମର ବନେଇବା ଫୁଲକୋବିର ଖଟା। ତ ସେଥିପାଇଁ ଦେଖନ୍ତୁ, ଫୁଲକୋବି ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି। ଆଉ ଏଇଠି 5ଟାରୁ 6ଟା ଟମାଟରକୁ ଚପ୍ କରିକି ନେଇଛି। ପିଆଜ ମୁଁ ଏଇଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ନେଇଛି। ଆଉ ଏଇଠି ମୁଁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଫୁଟଣ ନେଇଛି। ଆଉ ଏଇଠି ମୁଁ ଗୋଟେ ହାଫ୍ କପ୍ ନେଇଛି ଗୁଡ଼। ଆଉ ଏଇଠି ମୁଁ ନେଇଛି ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ। ଯଦି ଆପଣ ବିନା ପିଆଜ ରସୁଣ ବନେଇବାକୁ ଚାହୁଁଛନ୍ତି, ଆପଣ କେବଳ ଅଦା ପକାଇ ପାରିବେ। ତ କଢ଼େଇରେ ବର୍ତ୍ତମାନ ମୁଁ ଏଇଠି ଆମର ତେଲ ଗରମ କରୁଛି। 2-3 ସ୍ପୁନ୍ ରିଫାଇଣ୍ଡ ତେଲ ୟୁଜ୍ କରୁଛି। ଆଉ ଏଥିରେ ମୁଁ ଏବେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଫୁଟଣ ସବୁ ପକାଇ ଦେଇକି ବଢ଼ିଆ ସେ ଗୋଟେ ଫୁଟିଲା ପର୍ଯ୍ୟନ୍ତ ଏଇଟାକୁ ଆମେ ଟିକେ ଭାଜିଦେବା। ଜଷ୍ଟ 10 ଟୁ 20 ସେକେଣ୍ଡ ଆମେ ଏଇଟାକୁ ଭାଜିବା। ଏବେ ଆମେ ଟିକେ ହିଙ୍ଗୁ ପକାଇବା। କୌଣସି ବି ଖଟା ଜିନିଷରେ ଆପଣ ହିଙ୍ଗୁ ପକାଇଲେ ତା ଟେଷ୍ଟଟା ବହୁତ ଭଲ ଆସେ। ତ ଏବେ ଆମର କ'ଣ ହେଲା, ଏଇ ଯେଉଁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ତଡ଼କା ବଢ଼ିଆ ସେ ଫୁଟି ସାରିଲାଣି। ତ ମୁଁ ଏବେ ପକାଇ ଦେଉଛି ଏଥିରେ ପିଆଜ। ଯଦି ଆପଣ ପିଆଜ ରସୁଣ ୟୁଜ୍ କରିବାକୁ ଚାହୁଁନାହାନ୍ତି, ଦେନ୍ ଆପଣ ଏଇଠି ପିଆଜକୁ ସ୍କିପ୍ କରିଦେବେ। ତ ଏବେ ମୁଁ ଦେଖନ୍ତୁ ପିଆଜକୁ ଏବେ ଭାଜିବି, ଯେମିତିକି ଗୋଟେ 2-3 ମିନିଟ୍ ପିଆଜକୁ ଭାଜିବା। ସେ ପିଆଜ ଭାଜିଲା ବେଳକୁ ଅଦା ରସୁଣ ପେଷ୍ଟ ମୁଁ ପକାଉଛି। ଯଦି ଆପଣ ବିନା ପିଆଜ ରସୁଣ ବନେଇବାକୁ ଚାହୁଁଛନ୍ତି, ଏଥିରେ ଆପଣ ରସୁଣକୁ ସ୍କିପ୍ କରିଦେବେ, କେବଳ ଅଦାକୁ କୋରିକି ଆପଣ ପକାଇବେ। ଆଉ କେତେବେଳେ ଅଦାକୁ କୋରିକି ପକାଇବେ? ଯେଉଁ ଟାଇମିଂରେ ମୁଁ ପିଆଜ ପକାଇଲି, ସେଇ ଟାଇମିଂରେ ଆପଣଙ୍କୁ ଅଦାକୁ କୋରିକି ପକାଇବାର ଅଛି। ତ ଏବେ ମୁଁ ଆମର ପିଆଜ ଏଇ ଅଦା ରସୁଣକୁ ଜଷ୍ଟ ଗୋଟେ 4-5 ମିନିଟ୍ ଭାଜିବାକୁ ପଡ଼ିବ, ଯେମିତିକି ତା'ର କଞ୍ଚା ସ୍ମେଲ୍ ପଳେଇବ। ଆଉ ଯେତେବେଳକୁ ଆପଣଙ୍କର ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ, ସେଇ ସମୟରେ ଆପଣ ପକାଇ ଦିଅନ୍ତୁ ଆପଣଙ୍କର ଫୁଲକୋବି। ଫୁଲକୋବିର ସାଇଜ୍କୁ ଆପଣ ଟିକେ ଛୋଟ ରଖିବେ, ଯାହା ହେଲେ ବି ବେଶୀ ବଡ଼ ବଡ଼ ରଖିବେନି, ଟିକେ ଛୋଟ ଛୋଟ ରଖିଲେ ଶୀଘ୍ର ଆପଣଙ୍କର ଫୁଲକୋବି ସିଝିଯିବ। ତ ଏଇଠି ମୋର ନା ଫୁଲକୋବି ଭାଜିଲା ବେଳକୁ ଆମେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବେ। ଆଉ ଏଥିରେ ଆମେ ପକାଇବା ଆମର ହଳଦୀ ଗୁଣ୍ଡ। ତ ଫୁଲକୋବିକୁ ଏବେ ଆପଣ ବଢ଼ିଆ ସେ ଗୋଳେଇ ଦିଅନ୍ତୁ। ତ ବର୍ତ୍ତମାନ ଏବେ ଆମେ କଭର୍ କରିକି ଏହାକୁ ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ଲିଡ଼୍ଟାକୁ ଓପେନ୍ କରିକି ଆପଣ ଗୋଳେଇ ଦେଉଥିବେ, ଯେମିତିକି ଫୁଲକୋବି ଆପଣଙ୍କର ନ ପୋଡ଼େ। ତ 5-10 ମିନିଟ୍ ପରେ ଦେଖନ୍ତୁ, ଫୁଲକୋବି ଆମର ଅଲମୋଷ୍ଟ ଗୋଟେ ମାନେ 90% ତ ଆମର ବଢ଼ିଆ ସେ ସିଝିଗଲାଣି, କାରଣ ଫୁଲକୋବି ମୁଁ ଛୋଟ ଛୋଟ କାଟିକି ନେଇଥିଲି। ତ ଭଲସେ ଆମର ଏବେ ଫୁଲକୋବି ସିଝି ଆସିଲାଣି। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର ଟମାଟର। ଏଇ ରେସିପିଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଆପଣଙ୍କର ଯେଉଁ ଭାତରେ, ଗରମ ଗରମ ଭାତରେ ଖାଇବା ପାଇଁ। ଆଉ ଟିକେ ଖଟା ଖଟା ଲାଗେ ନା, ବହୁତ ବଢ଼ିଆ ଲାଗେ ଏ ରେସିପିଟା, ନିହାତି ଆପଣ ଟ୍ରାଏ କରିବେ। ତ ମୁଁ ଏଇଠି ଆମର ଫୁଲକୋବି ସହିତ ଟମାଟରକୁ ଗୋଳେଇ ଦେଲି ଆଉ ଟିକେ ଲୁଣ ପକାଇଦେଲି। ସେତେବେଳେ ଲୁଣ ପକାଇଥିଲି, ଆମର ଫୁଲକୋବି ଅନୁଯାୟୀ ଲୁଣ ପକାଇଥିଲି। ଏବେ ଆମର ଟମାଟର ଯେହେତୁ ପଡ଼ିଲା, ଟିକେ ଲୁଣ ପକାଇଲେ ଟମାଟରଟା ଶୀଘ୍ର ନରମ ହେବ, ପାଣି ଛାଡ଼ିବା ଶୀଘ୍ର ଷ୍ଟାର୍ଟ ହେବ। ସେଥିପାଇଁ ମୁଁ ଏବେ ଅଳ୍ପ ଟିକେ ଲୁଣ ପକାଇଲି। ତ ଏବେ ମୁଁ ଏଥିରେ ପକାଇଦେବି ଯେ ଆମର ଜିରା ଲଙ୍କା ଗୁଣ୍ଡ ପକାଉଛି। ଆପଣଙ୍କ ପାଖରେ ଯଦି ଜିରା ଲଙ୍କା ଗୁଣ୍ଡ ନାହିଁ, ଆପଣ ସେପାରେଟ୍ ଆପଣଙ୍କର ଜିରା ଗୁଣ୍ଡ ଆଉ ସେପାରେଟ୍ ଆପଣଙ୍କର ଲଙ୍କା ଗୁଣ୍ଡ ଏଇଥିରେ ଆଡ଼୍ କରିପାରିବେ। ତ ଯେହେତୁ ଜିରା ଲଙ୍କା ଗୁଣ୍ଡରେ ଗୋଟେ ବଢ଼ିଆ ବାସ୍ନା ଥାଏ, ତ ସେଥିପାଇଁ ମୁଁ ଆମର ଘର ତିଆରି ରୋଷ୍ଟେଡ଼ ଜିରା ଲଙ୍କା ଗୁଣ୍ଡ ପକାଇଲି। ଏବେ ଆମେ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ଲିଡ଼୍ଟାକୁ ଓପେନ୍ କରିକି ଆପଣ ଗୋଳେଇ ଦେବେ, ଯେମିତିକି ଆପଣଙ୍କର ମସଲା ତଳୁ ନ ଲାଗୁ। ଯେହେତୁ ମୁଁ ଫୁଲକୋବିକୁ ଭାଜିଥିଲି ଆଉ ଏବେ ବି କିଛି ସମୟ ଘୋଡ଼େଇକି କୁକ୍ କରିଥିଲି, ଫୁଲକୋବି ଆମର ବଢ଼ିଆ ସେ ସିଝିଗଲାଣି। ଏବେ ଆପଣ ସ୍ୱାଦ ଅନୁସାରେ ଗୁଡ଼ଟାକୁ ଆଡ଼୍ କରନ୍ତୁ ଆଉ ଏହାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ଏବେ ମୁଁ ଏଥିରେ ଆମର ଗୋଟେ କପ୍ ପାଣି ଦେଇଦେଉଛି ଆଉ ଏହାକୁ ଆମେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ଆପଣ ନା ଏଇ ଟାଇମିଂରେ ନା ଟିକେ ଲୁଣ ହଉ, ରାଗ ହଉ, ଆପଣଙ୍କର ମିଠା ହଉ, ଟିକେ ଟେଷ୍ଟ କରିଦେବେ। ଆଉ ଯେଉଁଟାକୁ ଆପଣଙ୍କୁ ଟିକେ ଅଧିକା ଆଡ଼୍ କରିବାର ଅଛି, ଆପଣ ସେ ସମୟରେ ଆଡ଼୍ କରିଦେବେ। ଆଉ କଭର୍ କରିକି ଏହାକୁ ଗୋଟେ 10-15 ମିନିଟ୍ କୁକ୍ କରନ୍ତୁ। 10-15 ମିନିଟ୍ ପରେ ଲିଡ଼୍ ଓପେନ୍ କଲାବେଳକୁ ଆପଣ ଦେଖିବେ, ଆପଣଙ୍କର ମାନେ ଏଇ ଯେଉଁ ଫୁଲକୋବି ଖଟାର ଗୋଟେ ବଢ଼ିଆ ବାସ୍ନା ଆସୁଥିବ। ଆଉ ମାନେ ଦେଖିକି ଜାଣିପାରୁଥିବେ କି ଆପଣଙ୍କର ଫୁଲକୋବି ଆଉ ଟମାଟର ଖଟା ଅଲମୋଷ୍ଟ ରେଡ଼ି ବି ହେଇଗଲାଣି।
ତ ମୁଁ ଏଇଠି ବର୍ତ୍ତମାନ ଲିଡ୍ ଓପେନ୍ କରିକି ଗୋଟେ 2-4 ମିନିଟ୍ ଆଉ ଫୁଟେଇ ଦେଉଛି। ଯଦି ଆପଣଙ୍କୁ ଟିକେ ଖଟାର ଗ୍ରେଭି ଅଧିକା ଦରକାର, ଦେନ୍ ଆପଣ ଟିକେ ଅଧିକା ପାଣି ଦେଇଦେବେ ଆଉ ଦେଇକି ଆପଣ ଫୁଟେଇ ପାରିବେ, ଟିକେ ଗ୍ରେଭି ଅଧିକା କରିପାରିବେ। ଯଦି ଅଧିକା ପାଣି ଆପଣଙ୍କର ଗ୍ରେଭି ହେଇଛି, ଦେନ୍ ଟିକେ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଅଳ୍ପ କ୍ୱାଣ୍ଟିଟି ବନେଇଛି, ଆମେ ଦୁଇ ଜଣଙ୍କ ଖାଇବା ପାଇଁ ବନେଇଛି, ତ ସେଥିପାଇଁ ମୁଁ ଏଥିରେ ଗୋଟେ କପ୍ ହିଁ ପାଣି ଦେଇଛି। ପାଣି ଆଉ ଗ୍ରେଭି ଆପଣଙ୍କୁ କେମିତି ଦରକାର, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଆଡ଼୍ କରିବେ। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିକି ଟିକେ ଧନିଆ ପତ୍ର ପକାଇ ଦେଉଛି। ତ ଏଇଠି ଆମର ଫୁଲକୋବି ଟମାଟର ଖଟା ଆମର ରେଡ଼ି। ଗରମ ଗରମ ଏଟାକୁ ରୁଟି, ପରଟା, ଭାତ ସହିତ ସର୍ଭ କରନ୍ତୁ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.